ଜମ୍ମୁ କାଶ୍ମୀର କିସ୍ତୱାର ଜିଲ୍ଲାରେ ବାଦଲ ଫଟା ବର୍ଷା। ଚିସୋଚି ଗାଁରେ 40 ମୃତ, ଶତାଧିକ ନିଖୋଜ। ମୃତ୍ୟୁ ସଂଖ୍ୟା ବୃଦ୍ଧି ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ପୁରୀର ଏକ ହୋଟେଲରୁ ମିଳିଲା ମୃତଦେହ। ଉଭୟ ମୃତକ ପଶ୍ଚିମବଙ୍ଗ ଅଞ୍ଚଳର ସୂଚନା। 9 ତାରିଖରୁ ଆସି ରହୁଥିଲେ ହୋଟେଲରେ। ଦୁର୍ଗନ୍ଧ ହେବାରୁ ପୋଲିସ ଘର ଭାଙ୍ଗି ଉଦ୍ଧାର କଲା ମୃତଦେହ। ସୁପ୍ରିମକୋର୍ଟରେ ଝୁଲିଛି ବୁଲା କୁକୁରଙ୍କ ଭାଗ୍ୟ। ସ୍ଥାନାନ୍ତର ଓ ବନ୍ଧ୍ୟାକରଣ ନେଇ ପ୍ରତିବାଦ ସତ୍ତ୍ୱେ ସୁପ୍ରିମକୋର୍ଟରେ ରାୟ ସଂରକ୍ଷିତ। ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଲେ କୋର୍ଟ। ଦେଶରେ ସର୍ବାଧିକ ବୁଲା କୁକୁର ଓଡ଼ିଶାରେ ଥିବାରୁ ବଢ଼ିଲା ଚର୍ଚ୍ଚା। କି ପଦକ୍ଷେପ ନେବେ ରାଜ୍ୟ ସରକାର? ସୁଭଦ୍ରା ପୋର୍ଟାଲରେ ସାଂଘାତିକ ତ୍ରୁଟି। ପ୍ରଥମ କିସ୍ତି ପରେ ହିତାଧିକାରୀଙ୍କୁ ମିଳିନି ଟଙ୍କା। ଜୀବିତ ମହିଳାଙ୍କୁ ମୃତ ଦର୍ଶାଯାଇଥିବା ଅଭିଯୋଗ। ତ୍ରୁଟି ସୁଧାରିବାକୁ ଆଶ୍ୱାସନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉଠିଲା ପ୍ରଶ୍ନ, ସରକାରଙ୍କ ସବୁଠୁ ବଡ଼ ଯୋଜନାକୁ କିଏ କରୁଛି ବାଟବଣା? ଗ୍ରାମସଭାକୁ ଜଗିବ ଏଆଇ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଭାସାର ଯୋଜନାର ଶୁଭାରମ୍ଭ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ପଞ୍ଚାୟତ ବୈଠକର ବିବରଣୀ ହେବ ରେକର୍ଡିଂ। ନେଟୱାର୍କ ନଥିବା ରାଜ୍ୟର 2500 ଗାଁରେ କେମିତି କାମ କରିବ ଏଆଇ, ବଢ଼ିଲା ସନ୍ଦେହ। ସାରା ରାଜ୍ୟରେ ମାଡ଼ିଗଲାଣି ନିଶା କାରବାର। ବ୍ରାଉନ୍ ସୁଗର, ସିନ୍ଥେଟିକ୍ ଡ୍ରଗ୍ସ ଓ ମାରିଜୁଆନା କବଳରେ ଯୁବପିଢ଼ି। ନିଶା ମାଫିଆଙ୍କ ଅଣ୍ଟା ଭାଙ୍ଗିବାକୁ ଏସ୍ଟିଏଫ୍ର ସ୍ୱତନ୍ତ୍ର ରଣନୀତି। ଏଣିକି ଅଚାନକ ହେବ ଚଢ଼ାଉ। ବସ୍ତି, ଖଟି ଓ ଆଡ୍ଡାସ୍ଥଳୀରେ ଜଗିବେ ସାଧା ପୋଷାକଧାରୀ। ଏବଂ ଗାଁ ଗହଳିରେ ନିଆଁରେ ପୋଡ଼ି ହୋଇଗଲେ କରିବେ କ'ଣ? କୋରାପୁଟ ଲକ୍ଷ୍ମୀପୁରରୁ ଆସିଲା ଅଭାବନୀୟ ଘଟଣା। ସରକାରୀ ମେଡିକାଲରେ ବର୍ନ ୟୁନିଟ୍ ନଥିବାରୁ ପୋଡ଼ି ଯାଇଥିବା କୁନି ଝିଅକୁ ବ୍ରହ୍ମପୁରକୁ ରେଫର କଲେ ଡାକ୍ତର। ଅର୍ଥାଭାବ ଯୋଗୁଁ ଚିନ୍ତାରେ ବାପା ମା। ଉଠିଲା ପ୍ରଶ୍ନ, ଆଉ କେତେ ହେଲେ ସବୁ ହସ୍ପିଟାଲରେ ବ୍ୟବସ୍ଥା କରିବ ସ୍ୱାସ୍ଥ୍ୟ ବିଭାଗ?